ସାଇକେଲ ଗାଈ ଧାନ ପେଶତେ ଯିବା ବହୁତ ଖରାପ ଲାଗେ ଆଜ୍ଞା, ମାନେ କ'ଣ କରିବ। ଖାଇକରି ସାରିଲେ ତ ଆଜିକାର ମିଶନକୁ ଷ୍ଟାର୍ଟ କରିବା। ତ ଗାଇଜ, ଆଜି ଆମେ ଧାନ କୁଟତେ ଯାଉଛେ। କାଲି ତ ଆମର କାଳୀ ପୂଜା ବା ଦୀପାବଳି, ଆପଣମାନେ ଯାହା ବି କହିପାରନ୍ତି। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା ଗାଇଜ। ଏବେ ସାନ ବାବୁ ଆଉ ମୁଁ ଆଜି ଦୁଇ ଜଣ ସାଇକେଲରେ ଆମର ଧାନ ପେଶତେ ଯାଉଛି ଗାଇଜ। ତ ଚାଲନ୍ତୁ ଗାଇଜ, ଆମେ ଯିବା ସାଇକେଲ ପାଖ। ଏଇଠି ସବୁ ଇଏ ଶକ୍ତି ଦେଖନ୍ତୁ, ଇଏ ଶକ୍ତି, ଇଏ ବିଷ୍ଣୁ, ଇଏ ବିଷ୍ଣୁର ମା, ଇଏ ହେଉଛି ଶକ୍ତିର ମା ଲକ୍ଷ୍ମୀ। ଏଠି ହେଉଛନ୍ତି, ଇଏ ହେଉଛି ମୋ ବେଟି, ମେରି ବେଟି, ଇଏ ଖତରନାକ ଲେଡି, ତାକୁ ହେଉଛି ସଞ୍ଜୁ ସାମସଙ୍ଗ। ଇଏ ହେଉଛି ଏଇଚ ବ୍ଲକ୍ ସାଇକେଲ ଏବେ ଧାନ ବୋହିକି ଯିବି ଗାଇଜ। ତ ଆମ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ୱାଚ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବେ ଆମର ଏଇ ମିଶନକୁ ଆମେ ପୁରା ଜର୍ଣ୍ଣି ଦେଖେଇବା, ଚାଲ। ବର୍ତ୍ତମାନ ଗାଇଜ, ମୁଁ ରାସ୍ତାରେ ବାହାରିକି ଆସିଛି, ପଡ଼ିଆ ଦେଇକି ଯାଅ। ସାଇକେଲ ଗାଇଜ ଧାନ ପେଶତେ ଯିବା ବହୁତ ଖରାପ ଲାଗେ ଆଜ୍ଞା, ମାନେ କ'ଣ କରିବ। ବର୍ତ୍ତମାନ ଗାଇଜ, ଆମେ ଚକ୍ରଧରପୁର ପଡ଼ିଆ ପାଖରେ ପହଞ୍ଚି ଗାଇଜ। ଏଠି ବିରାଟ ବଡ଼ ପଡ଼ିଆ, ଯେଉଁଠି ପିଲାମାନେ କ୍ରିକେଟ, ଫୁଟବଲ ଏବଂ ଭଲିବଲ ଖେଳିଥାନ୍ତି। ସାଇଡ଼ରେ ଆମର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି ଗାଇଜ। ଲୋକମାନେ ଏଠି ଗଛକୁ ଲଗେଇ ଦେଇଛନ୍ତି ଚାରିକଡ଼ରେ, ପୁଣି ଗଛକୁ ଜାଲରେ ଘେରାଉ କରିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଗାଇଜ। ବର୍ତ୍ତମାନ ଗାଇଜ, ଆମେ ଆସିକି ହଲାର ପହଞ୍ଚି ଯାଇଛୁ ସାନବାବୁ ସହିତ। ସେପଟେ ସାନବାବୁ ଅଛି। ତ ଏଇ କିଛି ସମୟ ପୂର୍ବରୁ ଓଜନ ଫୋଜନ ସବୁ ସାରିକି ଆସିଲେ। ତ ଆଜି ଆମର କାଳୀ ପୂଜା ପାଇଁ ବେଶୀ କରି ପେଶା ହେଉଛି ଧାନ। ଏଇଠି ସବୁ ଚାଉଳ ବାହାରିବ, ଦେଖନ୍ତୁ ଗାଇଜ। ଏଇଠି ସବୁ ଚାଉଳକୁ ଉପରେ ଢଳାଯିବ ଆମର ଏଇ ଡ୍ରମ୍ରେ। ତାପରେ ଇଆଡ଼େ ଚାଉଳ ବାହାରିବ, ଫ୍ୟାନ୍ ଘୁରିବ, ଏପଟେ କୁଣ୍ଡା ଯିବ ଗାଇଜ। ଏଠି ସବୁ ଦେଖନ୍ତୁ, ଖୁଦ ମାନ ସବୁ ପଡ଼ିଛି କେମିତି। ଇଏ ସବୁ ଖୁଦ। ଖୁଦ ଗାଇଜ। ସିଆଡ଼େ ଅଲରେଡ଼ି ଧାନ ପେଶା ଚାଲିଛି, ଲୋକମାନେ ଆସିକି ଏଠି ବସିଛନ୍ତି। ଇଏ ଓଜନ ହେବା ମେସିନ୍ ଏଠି ଗାଇଜ, ଏଇଠି ଓଜନ ହବ। ଏଇଠି ସାଇକେଲ ସବୁ ଆମେ ଆସିଛେ। ଏଠି ଧାନ ପେଶା ଚାଲିଛି। ଇଏ ସବୁ ବହୁତ ବୁଢ଼ା ବୁଢ଼ା ରଖିଛନ୍ତି ଗାଇଜ। ଯାହା ଲାଗୁଛି ଆମକୁ ଆଜି ବହୁତ ଲେଟ୍ ହେଇଯିବ ଧାନ ପେଶାରେ, କାରଣ ଆମେ ବହୁତ ସମୟ ପୂର୍ବରୁ ଆସିଥାନ୍ତେ, କିନ୍ତୁ କ'ଣ କରିବା, ଆଜି ଆମର ଯେଉଁ ହେଲା ଜଙ୍ଗଲ ମିଶନ ଯାଇଥିଲି, ତାପରେ ଗାଧେଇ ଗୁଧେଇକି ଖାଇକି ମୋତେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆମେ ଟିକେ ଲେଟ୍ ଆସିଲେ। ତ ଚାଲନ୍ତୁ, ଏଠାର ଧାନ ପେଶା ମିଶନକୁ ଜଲ୍ଦି ଜଲ୍ଦି ଆମେ ସମାପ୍ତ କରିବା। ଦେଖନ୍ତୁ ଗାଇଜ, ଆମର ଇଏ ଚାଉଳ ଏବେ ଚାଉଳରୁ କୁଣ୍ଡା ବାହାରୁଛି, ଇଆଡ଼େ ପୁରା ଚାଲିଛି ଗାଇଜ। ଇଏ ଦେଖନ୍ତୁ, ପୁରା ପରିଷ୍କାର ଭାବରେ ଚାଉଳ କେମିତି ଫ୍ୟାନ୍ ସିଆଡ଼େ ଛାଡ଼ା ହେଇଛି, କୁଣ୍ଡା ସେପଟକୁ ଯାଉଛି, ଚାଉଳ ଏପଟକୁ ଆସିଛି, ସିଆଡ଼େ ପେଶା ହେଉଛି ଧାନ। ଆମକୁ ଦେଖନ୍ତୁ, ଜଲ୍ଦି ଜଲ୍ଦି ଆମର କାମ ସମାପ୍ତ ହେଇଯିବ ପେଶା ଗାଇଜ। ଫାଇନାଲି ଗାଇଜ, ଆମେ ଧାନ ପେଶିକି ଘରକୁ ପଳେଇ ଆଇଲେ। ଇଏ ଦେଖନ୍ତୁ, ବୁରା ଦିଟା ନେଇକି ଯାଇଥିଲେ। ଏଥିରେ ଚାଉଳ ଭର୍ତ୍ତି ଅଛି, ଏଥିରେ କୁଣ୍ଡା ଅଛି। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍ ଟିକେ ଭାଙ୍ଗି ଦିଅନ୍ତୁ। ମୁଁ ଶୁଭାକର, ଆଉ ଆପଣ ଦେଖନ୍ତି SKT Odia channel. ତ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଫ୍ୟାମିଲିର ସଦସ୍ୟ ହେଇଯାଆନ୍ତୁ SKT ଓଡ଼ିଆର। ଚାଲନ୍ତୁ, କାଳୀ ପୂଜା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଏବଂ କାମନା। ଚାଲ।